ନମସ୍କାର, ମୁଁ ସମୀକ୍ଷା ସ୍ୱାଇଁ, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ଖରଚୁଲି ଗଣ୍ଡାଆଳିର ନବମ ଶ୍ରେଣୀ ଛାତ୍ରୀ। ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେବାରୁ ମୋତେ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆସନ୍ତୁ ଦେଖିବା ଆମ ବିଦ୍ୟାଳୟର 5T କାର୍ଯ୍ୟ କିଭଳି ହେଉଛି ଦେଖିବା।
ଆମେ ଯେତେବେଳେ ପ୍ରଥମେ ସ୍କୁଲକୁ ଆସୁଥିଲୁ, ସେତେବେଳେ ସ୍କୁଲ ଭଲରେ ତିଆରି ହେଇନଥିଲା ଏବଂ ଆମକୁ ବସିବା ପାଇଁ ଭଲର ସୁବିଧା ନଥିଲା। 5T ଆସିବାରୁ ଆମକୁ ବହୁତ କିଛି ସୁବିଧା ହେଇଛି। ଆମ ସ୍କୁଲର ବହୁତ କିଛି ଉନ୍ନତି ହେଇଛି। ସେଥିପାଇଁ ଆମ ସ୍କୁଲ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
5T ଉପକରଣ ଯୋଗୁଁ ଆମର ଦୁଇଟି ସ୍ମାର୍ଟ କ୍ଲାସ୍ କରାଯାଇଛି। ସ୍ମାର୍ଟ କ୍ଲାସ୍ରେ ଆମର 5 ଜଣ ଶିକ୍ଷକ ଉପସ୍ଥାପନ ରହିଛନ୍ତି। ସ୍ମାର୍ଟ କ୍ଲାସ୍ 2ରେ ଆମେ ଯାହା ଦେଖିବାକୁ ଚାହିଁବା ଯେ ଅନେକ ଗୁଡ଼ିଏ ଟେବୁଲ୍, ଚେୟାର, ବେଞ୍ଚ ଇତ୍ୟାଦି ଆମର ପଡ଼ିଛି। ସେଥିରେ ଆମର ଦୁଇଟି ସ୍ମାର୍ଟ ବୋର୍ଡ଼ ବି ରହିଛି। ଆମର 5T ଯୋଗୁଁ ଆମର ଫୁଲ ବଗିଚା ଏବଂ ରୋଷେଇଶାଳ, ଲାଟ୍ରିନ୍, ବାଥରୁମ୍ ଇତ୍ୟାଦିର ଆବଶ୍ୟକତା କରାଯାଇଛି।
5T ହେବା ଦ୍ୱାରା ଆମ ସ୍କୁଲରେ ବହୁତ କିଛି ଉନ୍ନତି ହେଉଛି ଏବଂ କିଛି ବି ବାକି ରହିଯାଇଛି ଏବଂ 4 ଜଣ ଶିକ୍ଷକ ଆମ ସ୍କୁଲରେ ଅଛନ୍ତି, ଯାହାଫଳରେ ପାଠପଢ଼ାରେ କିଛି ଅସୁବିଧା ହେଉଛି। ଏବଂ ଏହି ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମ ସ୍କୁଲରେ ଶିକ୍ଷକର ଅଭାବ ଅଛି, ତେଣୁ ଶିକ୍ଷକଙ୍କର ନିଯୁକ୍ତି ଦେବେ ଏବଂ 5Tର ଅନେକ କିଛି କାମ ବାକି ଅଛି ଏବଂ ତା'ର ପୂରଣ ମଧ୍ୟ କରିବେ।
ଆମ ସ୍କୁଲରେ ପୂର୍ବ ଅପେକ୍ଷା ଏବେ 5T ହେଇଥିବାରୁ କିଛି ଅସୁବିଧାର ରହିଛି, ସେହି ଅସୁବିଧାକୁ ପୂରଣ କରିବାକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଇଲେକ୍ଟ୍ରି ରୂପରେ କିଛି ଅସୁବିଧା ଥିବାରୁ ପାଣି ଏବଂ ଇଲେକ୍ଟ୍ରିର ବ୍ୟବସ୍ଥା ହେଇପାରୁନି। ସେଥିଯୋଗୁଁ ମୁଁ ସରକାରଙ୍କୁ ଜଣାଉଛି, ଆମର ଇଲେକ୍ଟ୍ରି ବ୍ୟବସ୍ଥା କରିଦେଲେ ଆମେ ସୁବିଧାରେ ସ୍କୁଲରେ ପିଲାମାନେ ପାଠ ପଢ଼ିପାରିବେ।
ସରକାରଙ୍କ ଦ୍ୱାରା ଏଇ ଯେଉଁ 5T ରୂପାନ୍ତରୀକରଣ କରାଯାଇଛି, ଭଲ ହେଇଛି, ପିଲାମାନେ ସୁବିଧା ପାଉଛନ୍ତି। କିନ୍ତୁ ତା ଭିତରେ ସମସ୍ୟା ଟିକେ ରହିଛି। ଆମର ଏଠି ସ୍କୁଲରେ ସବୁ କମ୍ପ୍ୟୁଟର, ଅନ୍ୟାନ୍ୟ ସବୁ ସାଜ ସରଞ୍ଜାମ ସବୁ ଅଛି, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଅଛି, କିନ୍ତୁ ଠିକ୍ ଭାବରେ ଆମେ ତାକୁ ପ୍ରୟୋଗ କରିପାରୁନାହୁଁ। କାରଣ ଆମର ଏଠି ମାନେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଟିକେ ରହୁଛି। ଲୋ ଭୋଲ୍ଟେଜ୍ ସକାଶେ ପିଲାମାନେ ସମସ୍ୟା ଟିକେ ଭୋଗୁଛନ୍ତି।
ଆମ୍ଭ ବିଦ୍ୟାଳୟର କାର୍ଯ୍ୟ ତ ଦେଖିଲ, ହିନ୍ଦୋଳର ପ୍ରଭାତ ପୃଷ୍ଟି ଏବଂ ମୁଁ ସମୀକ୍ଷା ସ୍ୱାଇଁ।